ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓ ସବୁ ଏନ୍ଜୟ କରୁଥିବେ। ଆଉ ବହୁତ ସାରା ସବସ୍କ୍ରାଇବରଙ୍କ ଭଲ ପାଇବା ବହୁତ ହି ବଢ଼ିଆ ଲାଗୁଛି। ମାନେ ଗୋଟେ ଦିନ ଷ୍ଟାର୍ଟ ହେଲା କାଲି ସବସ୍କ୍ରାଇବରଠୁ, ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। Thank you everyone for a love and support. ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ନେଇକି ଆସୁଥାଉ। ତ ଏବେର ଟାଇମ୍ ହେଲାଣି 11ଟା। ମୁଁ ସକାଳ 9ଟାରୁ ଉଠିଗଲିଣି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ମୁଁ ଟିକେ ଯାଉଛି ସାଙ୍ଗଟା ପାଖକୁ, ଆଉ ସେ ୱେଟ୍ କରିଛି। ଆଉ ସକାଳୁ ଟିକେ ଦହିବରା ଯଦି ହେବ ଖାଇଦେବା, ତାପରେ ଘରେ ଆସିକି ଦେଖିବି ଘରେ ସବୁ କ'ଣ ପ୍ରିପାରେସନ୍ ଚାଲିଛି। ଆଜି କ'ଣ ପୂଜାପୂଜି ଗୋଟେ ଅଛି ଲିତନ ମାଉସୀ ଘରେ। ତ ଆପଣଙ୍କୁ ଡିଟେଲ୍ସରେ ଆପଣଙ୍କୁ ଆସିକି ଦେଖାଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଆଗ ଯିବା, ତାପରେ ଆସିକି ମୁଁ ଘରେ ଦେଖାଉଛି। ହାଇ ସେରା, ଆ ନେ, କିଛି ନୁହଁ, ତାଙ୍କୁ କାହିଁ ଗୋଡ଼ଉଛୁ ତୁ? ଯେଉଁ ସବସ୍କ୍ରାଇବର ଜାଣିପାରୁନାହାନ୍ତି, ଆମ ଘର ପାଖକୁ ଆସିକି ଫେରିକି ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି ଯେ ଆପଣମାନେ ଏଇ ପାଖାପାଖି ଆସିକି ଦେଖନ୍ତୁ, ଏଇଟା 8 ନମ୍ବର କମ୍ୟୁନିଟି ସେଣ୍ଟର। ଆପଣ ଏଇ ପାଖାପାଖି ଆସିକି ଯାହାକୁ ବି ପଚାରିକି ମୋ ନାଁ କହିବେ, ସେ ଆପଣଙ୍କୁ ଆମ ଘର ଆଡ୍ରେସ୍ ଦେଖାଇଦେବେ। ଆପଣ ନିଶ୍ଚିନ୍ତ ମିଟଅପ୍ କରିପାରିବେ। ତ ଚାଲନ୍ତୁ ଯିବା ଟିକେ ସାଇ ମନ୍ଦିର ପାଖକୁ। ସେଠି ଆମ ବଣ୍ଟି ଅଛି। ବଣ୍ଟି ଫୋନ୍ କରିଥିଲା ଯେ ମୁଁ ସାଇ ମନ୍ଦିର ପାଖରେ ଅଛି। ଆଉ ସେଇ ସାଇ ମନ୍ଦିର ଯେଉଁଠି ଆଜି ମାନେ ଯେଉଁଠୁ ଆଜି ବାବା ଆସିବେ ଆମ ଘରକୁ। ଲିତନ ମାଉସୀ ଡାକିଛି, ଆଜି କ'ଣ ସବୁ କରିକି ଖାଇବାକୁ ଦେବ। ଠାକୁରଙ୍କ ଘରକୁ ଡାକିଛି, ଠାକୁର ପାଲିଙ୍ଗି ଯାତ୍ରା ହେଇକି ଆସିବେ। ଚାଲନ୍ତୁ ସେଇଠିକି ଯିବା। ଆମ ଘର ପାଖରେ ସାଇ ମନ୍ଦିର ମୁଁ ଦେଖାଉଛି। ଓମ୍ ସାଇରାମ ସବକା ମାଲିକ। ଏଠି ବଣ୍ଟି ଅଛନ୍ତି। ତ ଆକାଶଟା ବଢ଼ିଆ ଦେଖାଯାଉଛି, ବିଶ୍ୱାସ କର, ବ୍ୟାକଗ୍ରାଉଣ୍ଡ ମସ୍ତ।
ତାହେଲେ ଫଟୋ ସୁଟ୍ କରିବୁ ନା କଣ?
ଦହିବରା ଟିକେ ଖାଇଦେବା ଏଇଠି। ଆଉ ଗୋଟେ ପିଲାଟି ସିଆଡ଼ୁ ଆଉଛି, ଲାବ୍ରାଡର। ଆରେ ଲ୍ୟାବ୍, ରେ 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 ଲ୍ୟାବ୍, ଆଉ ରେ ଲ୍ୟାବ୍। ପଚାରୁଥିଲେ ସମସ୍ତେ, କହିଲେ ଏଡି କୁଆଡ଼େ ଗଲା? ଦେଖ ଏଡି ଏଇଠି, ଏଠି ଆମେ ଖୋଜୁଛୁ, ଏଡି ଯାଇକି ଏଇଠି ଯାଉଥିଲୁ ତୁ। ଆମେ ଝଡ଼ି ଯାଇଛୁ ବେ। ଏକ୍ଜାମ, ତୁ ଏତେ ପାଠ ପଢୁଛୁ? ଘରକୁ ଚାଲ, ଖା, ଦହିବରା ଖାଉନୁ, ଖା ଖା ଟିକେ। କ'ଣ ଖାଇକି ଯାଇଛୁ? ବରା ଆଳୁ ଚପ। ହଁ, ମୁଁ ଟିକେ ଦହିବରା ଖାଇଦେଉଛି। ଲ୍ୟାବଟାକୁ ଦେବାକୁ ପଡ଼ିବ। ତୋ ଡ୍ରେସ୍ ଦେବୁ ଲଣ୍ଡ୍ରିରେ। କେତେବେଳେ ଆସିବୁ?
କାଲି ସକାଳେ।
ଆସିବୁ ତ? କ'ଣ ହେଉଛି? ଚୁଡ଼ା ଘଷା। କ'ଣ କ'ଣ ହେଉଛି? ଘଷିବ ଚୁଡ଼ାକୁ? କ'ଣ ପକେଇକି ଘଷିବ? ଆରେ କ'ଣ ହଉଛି? ଚୁଡ଼ା ଘଷା କ'ଣ ପାଇଁ?
ଆଜି ଠାକୁର
କୋଉ ବାବା ଆସିବେ?
ବାବା ଆଜି ଆସିବେ।
କୋଉ ବାବା କିରେ? ଏଇ ସାଇ ବାବା ଆସିବେ। ଲିତନ ମାଉସୀ ଡାକିଛି ତାହେଲେ ଘରକୁ ଖାଇବାକୁ ଦବ। ବୁଟ ସିଝେଇଛୁ ନା ସିଝେଇନ? ଆଜି ସାଇ ବାବା ଆସିବେ, ସେଥିପାଇଁ ଘର
ଚୁଡ଼ା ଘଷା ହବ।
ଚୁଡ଼ା ଘଷା ହବ। ତୁ ଖାଇବୁ କି ଏବେଠୁ? ଚୁଡ଼ା ପାଉଡର ଟିକେ ଦେଖି ଲୋଭ ହେଲାଣି ତତେ। ତ ଆଜି ସାଇ ବାବାଙ୍କୁ ଲିତନ ମାଉସୀ ଡାକିଛି। ସାଇ ବାବା ଘରକୁ ଆସୁଛନ୍ତି ପାଲିଙ୍ଗି ନେଇକି। ଆପଣମାନଙ୍କ ସହିତ ଆମେ ସେୟାର କରିବୁ ଆଜି କ'ଣ କ'ଣ ପ୍ରିପେୟାର ହେଉଛି। ଦେଖିପାରୁଥିବେ ଆଇଟମ୍। ଠାକୁରଙ୍କ ମେନ୍ ଭୋଗ ହେଉଛି ସେ ଯେଉଁ ବୁଟଟା ସିଝା ହୁଏ, କଳା ବୁଟ। ସାରା ପ୍ରିପାରେସନ୍ ଚାଲିଛି। ଠାକୁର ଲାଇଟ୍ଟା କାହିଁ ଲଗାଉଛ? ଜଳୁନି? ଜଳୁଛି ଲାଇଟ୍, ଧପ ଧପ ହେଉଛି। ପକେଇଛି ମେଡ଼ିସିନ ଫେଡ଼ିସିନ, ଦେଖିଲାଣି ଖାଇବ ବୋଲି କିନ୍ତୁ ପକେଇଛି। ଦେଖ, କୁଆଡ଼େ ଯିବୁ କି? ଏତେ ଜିନିଷ ବାହାର କରୁଛୁ? ହେଇ, କୁଆଡ଼େ ଯିବୁ କି? ଟିକେ ଛାଇ କରିଦେଇଛି ଆଉ ଛାଇ କରିଛି, କିନ୍ତୁ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। It feels like colour grading, natural colour grading.
କୁଆଡ଼େ ଗଲେ ବଣ୍ଟି ମହାଶୟ? ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଆଉ ଆପଣମାନଙ୍କୁ କ'ଣ କହିବି, ସୋନୁ, ଆମ ସୋନୁର କାଲି ବାର୍ଥଡେ ଥିଲା। ଆଜି ସେ କ'ଣ ଫୁଟବଲ୍ ଖେଳୁଥିଲା ସ୍କୁଲରେ, ତାର ଗୋଡ଼ ଇଞ୍ଜର୍ଡ଼ ହେଇଯାଇଛି। ରିସେପସନ୍ରୁ କଲ୍ କରିଥିଲେ। ଯେହେତୁ ମୋ ସ୍କୁଲ, ମୁଁ ଯାଉଛି ଟିକେ ନେଇ ଆସିବି ଆମ ସ୍କୁଲରୁ ତାକୁ। ଆଉ ଦେଖାଯାଉ, ବହୁତ ଡେଭଲପ୍ ହେଇଯାଇଛି। ମୁଁ ଟିକେ ଭିତର ଦେଖିକି ଆସିବି। ଆଉ ଆଜି ଯାହା ହଉ ସୌଭାଗ୍ୟ ମିଳିଲା ସ୍କୁଲ ଦେଖିକି ଆସିବାର। ଚାଲନ୍ତୁ ଯିବା ଭିତରକୁ, ସୋନୁକୁ ନେଇକି ଆସିବା। ଆଉ ଆମ ସ୍କୁଲ ଦେଖିପାରୁଥିବେ, ଆମ ସ୍କୁଲଟା କେତେ ସୁନ୍ଦର। ଆଲାଉ ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି ବୋଲି ହାଫ୍ ପ୍ୟାଣ୍ଟରେ ଆଲାଉ ନାହିଁ କହିଲେ। କି ଦୁର୍ଭାଗ୍ୟ ମୋର। ଏଇ ସୋନୁ ଛୋଟେଇ ଛୋଟେଇ ଯାଉଛି, ଦେଖନ୍ତୁ କ'ଣ ସେ ହେଉଛି। କ'ଣ ହେଇଛି ଦେଖିଆ, ଦେଖେଇଲୁ ଗୋଡ଼ କ'ଣ? ସୋନୁ, ଚାଲ ଚାଲ। ଆରେ ମାଡ଼ ମୁଲଉଛୁ, ଘରକୁ ଚାଲ, ତୋ କଥା ବୁଝା ହବ। କହିଲେନି ସୋନୁ ଗେଟ୍ ଭିତରୁ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆଲାଉ ନାହିଁ। ହଁ ବା, ମୁଁ ଏଇ ସ୍କୁଲରେ ପାସ୍ ଆଉଟ୍। ମୋତେ କହିଲେ ହଉ ଠିକ୍ ଅଛି, ତମ ରୁଲ୍ରେ ଚାଲ।
ସେମାନେ କହିଲେ ଭିତରକୁ ଡାକି।
ଆଉ ମୋତେ କାହିଁ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆଲାଉ କଲେ? ମୋ ଘରଟା ଏଇଠି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିନି। ସୋନୁ କିନ୍ତୁ ମାଡ଼ ଖାଇବ ଆଜି ଘରକୁ ଗଲେ। ଏତେ ଖଣ୍ଡିଆ କରିଛି ଦେହ ହାତ, 100%। ଚାଲ ଯିବା। ସୋନୁ ଟିଟାନସ୍ ନେଇନି, ତାକୁ ଟିକେ ଟିଟାନସ୍ ଦିଆହବ ଏବେ। ମାଡ଼ ଆଜି ଘରେ ଖାଇବୁ ସମ୍ପୂର୍ଣ୍ଣ ମାଡ଼ ଖାଇବୁ। ଖଣ୍ଡିଆ ଖାବରା କରି ସ୍କୁଲରୁ ଆଉଛି, ତାକୁ ଆଜି ଟିଟାନସ୍ ଟିକେ ଦେଇକି ତାର ଟିକେ ଡ୍ରେସିଂ ଫ୍ରେସିଂ କରି ଘରେ ନେଇ ଛାଡ଼ିଦେବା। ମାଇଙ୍କ ଆଗରେ କହିଦେବାକୁ ପଡ଼ିବ। ଆଉ ଆରେ ଛୋଟ ହଉଛୁ ନା, ମାଡ଼ ଗୁଡ଼ା ଅଭାବ ହେଉଛି। ଟିଟାନସ୍ ଦେଇବ ସେଟା ଅଛି ଟି? ଆଉ ଯେଉଁ ଦଉନ କ'ଣ ଖଣ୍ଡିଆ ଶୁଖିବା ପାଇଁ, ଜଲ୍ଦି ଦିଅ। ଭଲ ଅଛୁ? ଚାରିଣୀ କେଡ଼େ ବଡ଼ ଚାରିଣୀ କରୁଛୁ କହିଲୁ? ମାଡ଼ୁଆଟା ତୁ, ବୀରବରଟା ତୁ। ସେ ହାଫ୍ ପ୍ୟାଣ୍ଟ ପିନ୍ଧିବା, ଫୁଲ୍ ପ୍ୟାଣ୍ଟ ନାହିଁ। ଖୋଲୁ। ହଁ ରହ, ବଡି ବିଲ୍ଡରଟା ତୁ ତ।
देखिए धर्राइट काट रही है।
କାଟୁନି, ଠିକ୍ ଅଛି ଭାଇ, ସେପଟେ ଦେଇଦେବି। ଖାଇଲା ପରେ ସକାଳ ବେଳେ ରାତିରେ ଉଠ ଗଲୁ କ'ଣ ମାଡ଼। ସମୟ 2:30। ଆଉ ବର୍ଷାରେ ଓଦା ହେଇଗଲେ ସମସ୍ତେ। ମୁଁ ଟିକେ ଯାଉଛି କ'ଣ ଟିକେ ଖାଇବାକୁ ଆଣିବି। ମୋତେ ଟିକେ ଯେଉଁ ବି ବାର ହେଇତ ମୋର ଟିକେ ଆଇଁଷ ନହେଲେ ହେଉନି। ଆଉ ଦେଖେ କିଛି ଯଦି ଡ୍ରେସ୍ ଫ୍ରେସ୍ ବାହାରେ ଶୁଖିଥିବ, ଓଦା ହେଇଯିବ, ଡାକି ଦେଉଛି ଝୁମରିକୁ। ଆକୁ ଦେଖ, ଆଙ୍କୁ ଦେଖ, ଇଏ ଓଦା ହେଉଛନ୍ତି କିନ୍ତୁ ବୋକର ଜବରଦସ୍ତ। ଗୋଡ଼ ଗୁଡ଼ା ମୁଁ ଦେଖାଉଛି, ଲେଗ୍ ଗୁଡ଼ାକ କେମିତି ଟଙ୍ଗା ହେଇଛି। ଆଉ ୱେଦର ବ୍ୟୁଟିଫୁଲ୍। ବର୍ଷା ହେଲା ପରେ ଯେଉଁ ୱେଦର, କାହିଁ କହୁଛ। ଆଉ ବର୍ତ୍ତମାନ ଦେଖୁଥିବେ ବର୍ଷା ଟିକେ ଛାଡ଼ିଛି ଆଉ ମୋ ପାର୍ସଲ ରେଡ଼ି। ପଞ୍ଚୁ ଭାଇ ସେଇଠି ଅଛି, ସେଇଠୁ ଥାଇକି ଫୋନ୍ କରୁଛି। ହାତ ହଲେଇଲୁ? ହଁ, ହାତ ହଲଉଛି ପଞ୍ଚୁ ଭାଇ ଆମର। ପୁରା ଓଦା, ମୋ ଭୟଙ୍କର ଓଦା। କିନ୍ତୁ ଆଜି ଖାଇବାଟା ତ ମୋର କମ୍ପ୍ରମାଇଜ୍ ନାହିଁ, ଆପଣମାନେ ଜାଣିଥିବେ। ଟିକେ ପଳେଇବା ଆଉ ଘରେ ଲଞ୍ଚ କରିବା। ପଞ୍ଚୁ ଭାଇ, ଭଲ ଅଛୁ ତୁ? ଭଲ ଅଛୁ ତ? ହଁ, ରାଭି ଓଡ଼ିଆ ବାବା। ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ମୁଁ ମୋ ଲଞ୍ଚ ଦେଖାଉଛି ଆପଣମାନଙ୍କୁ। ବ୍ୟୁଟିଫୁଲ୍, ପୁରା ସୋ ୟମି। ସରି, କାହାର ପେଟ ନ କାଟୁ।
ତ ଏବେର ଟାଇମ୍ ହେଲାଣି ସେଇ 2ଟା ପାଖାପାଖି, ଆଉ ମୋତେ ପ୍ରବଳ ଭୋକ। ଆଉ ମୁଁ ଏବେ ମାନେ ଆଣିଛି, ଆକ୍ଚୁଆଲି ହେଇଛି ଭାତ, କିନ୍ତୁ ମୋତେ ଭାତ ଖାଇବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି ତ, ଦେହ ଭଲ ଲାଗୁନି, ବାନ୍ତି ଫାନ୍ତି ହେଉଛି। ଦେନ୍ ମୁଁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି ଆଜି ସ୍ପେଶାଲ୍ ଖାଇବା, ଓଡ଼ିଆ ଘରର ଖାଇବା। ଚାଲନ୍ତୁ ଦେଖାଉଛି। ଯେ ଆମର ପଖାଳ, ଏଇଟା ହେଉଛି ଟମାଟୋ, କଞ୍ଚା ଟମାଟୋ ଚଟୁଣି, ଆଉ ଏଇଟା ହେଉଛି ଶାଗ ଭଜା, ଯେଉଁଟାକି କ'ଣ କୁହନ୍ତି ସୁଜୁନା ଶାଗ ଭଜା। ଆଉ ଏଠି ନେଟଫ୍ଲିକ୍ସ। ତ ଖାଇଦେବା, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ହି ଟେଷ୍ଟି ପଖାଳ। ଆଉ ପଖାଳ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ବର୍ତ୍ତମାନ ଏଠି ସାଇଲି ଆସି ପହଞ୍ଚିଗଲେ ଆଉ ସିଏ ପଛପଟେ ଅଙ୍ଗୁର ଖାଉଛନ୍ତି ବସିକି, ଅଙ୍ଗୁର। ମଧୁର ଇଣ୍ଡିଆ ଏଠି ଥରେ ମଧୁର ଇଣ୍ଡିଆ। ତ ସାଇଲି ବର୍ତ୍ତମାନ ଗୋଟେ ଗୀତ ବୋଲିବେ ଆମ ପାଇଁ। କେଉଁ ଗୀତଟା ବୋଲିଲେ ଭଲ ହବ? କ୍ୟାସେଟ୍।
ଏତେ ମନ ଧ୍ୟାନରେ ତତେ ଗଢ଼ିଲା କିଏ, ଲାଗୁ ପରି ନା ତୁ ହଁ ଅପ୍ସରୀଟିଏ। ଏତେ ସପନ ମୁଁ କାଇଁ ଦେଖୁଛି ହାଏ, ନିଜ ଠାରୁ ବି ତତେ ଅଧିକ ଭଲ ପାଏ। ତୋ ମଥାର ଟିକିଲି ଭଲ ଲାଗୁନି, କେବେ ସିନ୍ଦୁର ଦେବେ ମୁଁ ଚାହିଁ ବସିଛି। ମୋ ମଥାର ଟିକିଲି ଭଲ ଲାଗୁନି, କେବେ ସିନ୍ଦୁର ଦବୁ ତୁ ଚାହିଁ ବସିଛି।
କ'ଣ କଲୁ ତୁ?
ଏତିକି ଆସିଲା, ପୁରା ଶିଖିନୁ?
ବଢ଼ିଆ ଭଲ ଲାଗେନି।
ପୁଣି ପ୍ରାକ୍ଟିସ କର ଟିକେ, ଜୋର ସାଉଣ୍ଡ ଆଉ ଟିକେ କରିକି ବୋଲିବୁ।
ମୋର ଏବେ ପ୍ରୋଗ୍ରାମ ପାଇଁ ପ୍ରାକ୍ଟିସ ଚାଲିଛି ନା ସ୍କୁଲରେ।
କଣ ପ୍ରାକ୍ଟିସ କରୁଛୁ?
ଆମର କ'ଣ ଗୀତ ଦେଇଛନ୍ତି, ମୁଁ ଅଧା ମନେ ରଖୁଛି, ଅଧା ମନେ ରଖୁନି। ମୁଁ ମିଶିବିନି, ମନା କରିଦେବି। ମାନେ ଅବାଗିଆ ଟାଇମ୍ ଡାକୁଛନ୍ତି ପ୍ରାକ୍ଟିସ ପାଇଁକା।
ହଁ, କୋଉଟା ଦେଖିବା କ'ଣ ଚାଲିଛି ଆମର ଗୋଟେ ଘରେ, ଠାକୁର ଘରେ। ହଁ, ସେଇଟା ବଡ଼ ଥାଳିଟା ନେ, ଠାକୁର ଆସିବେ ନା। ଧୁନୁ, ହସିଲୁ କାହିଁ କହ, କାହିଁ ହସିଲୁ? ତ ବର୍ତ୍ତମାନ ମୁହଁ ସନ୍ଧ୍ୟା ହେଇଗଲାଣି। ମୁଁ ଖାଲି ବ୍ରାଇଟନେସ୍ ବଢ଼େଇ ଦେଇଛି ବୋଲି ଭଲ ଦେଖାହେଉଛି। ଆଜି ଠାକୁର ଆସିବେ। ଆଉ ମୋ ଗାଡ଼ିଟା ଆପଣମାନେ ଦେଖିଥିବେ, ଏଇଟା ମୋର ନାହିଁ, ଏଇଟା ମଉସାଙ୍କର, ମୋର ଥିଲା ଆଗରୁ। ମଦର ଇଣ୍ଡିଆ।
ହଁ, ଠାକୁର ଏଇଠି ବସିବେ।
ହୁଁ। ହଁ, ଚିତା ପଡ଼ିଛି, ରଙ୍ଗ ଲାଗିଛି, ସବୁ ହେଇଛି। ହଁ, କ'ଣ ହେଉଛି ଏଠି?
ସାଇବାବା ଆଜି ଆସିବେ।
ସାଇବାବା ଆସିବେ।
ନିମନ୍ତ୍ରଣ କରିଛି ଲିତନ।
ଲିତନ ମାଉସୀ ନିମନ୍ତ୍ରଣ କରିଛି। ମୁରୁଜ ପକେଇ ସାରିଲାଣି, ମୁଁ ଦେଖାଉଛି। ମୁରୁଜ ପକେଇ ସାରିଲାଣି। ହୁଁ, ଲିଚୁ ଲାଗିଯାଇଛି। ସାଇଲି ଆସିଲେ ବଢ଼ିଆ ଗୀତ ବୋଲିଲେ। ସାଇବାବା ଆସିବେ।
ମୁଁ ଆଜି କାନ୍ଧେଇ କାନ୍ଧେଇ ଆଣିବି।
ଠିକ୍ ଅଛି, ବ୍ୟୁଟିଫୁଲ୍।
ନହେଲେ ବହୁତ ହଇରାଣ ହବ ଆଗକୁ।
ଖାଲି ପାଦରେ ମାଡ଼ି ଯାଉଛି ନା?
ହଁ, ମାଡ଼ି ଆସୁଛି, ଯେତେବେଳେ କହିଲେ ମନେ ରଖୁନି।
ଖାଲି ଗୋଟେ ଖାଲି ପାଦରେ ମାଡ଼ି ଯାଉଛି।
ଏପଟ ସେପଟ, ଏପଟ ସେପଟ ହବ।
କ'ଣ ଖାଲି ପାଦରେ ମାଡ଼ି ଯାଉଛୁ ଶହେ ଶହେରେ? ହଁ, ଏ ବୁଢ଼ୀ ନାଇଟି ପିନ୍ଧିକି କୁଆଡ଼େ ଆଇଛୁ ଏରେ?
ଚପଲ ତିନି ଚାରିଟା ପଡୁଛି।
ବୁଢ଼ୀ ନାଇଟି ପିନ୍ଧିକି କୁଆଡ଼େ ଆଇଛୁ ବାହାରକୁ? କ'ଣ ହଉଛି?
ଆରେ ଫାଟିଗଲା। ଏ କାଲି ବାଡ଼ିବି ତତେ, କାଲି ବାଡ଼ିବି, ଚଟକଣା ମାରିବି। ହାତ ବାହାର କର, ଇଆଡ଼େ ଚା, ଇଆଡ଼େ ଚା। ହାତ ବାହାର କର, ହାତ ବାହାର କର। ସାଙ୍ଗେ ସାଙ୍ଗେ ପକେଇଦେଲୁ।
ହଁ, ସିଏ ବା
କୋଉଠି ପଡ଼ିଗଲା?
ପାଗଳ ପାଗଳ।
ଗଲୁ, ମୋ ପର୍ସରୁ ଆଉ ଟିକେ ଆଣିବୁ।
ବଡ଼ ଟିକିଲି।
ପ୍ୟାକେଟ୍ ନାଇଁ, ଏଇ ଟିକିଲି, ଛୋଟ ଟିକିଲି ଅଛି। ମୋ ପର୍ସରେ ଅଛି ଗ୍ରୀନ୍ କଲର୍ ଟିକିଲି।
ଦେଖିଆ।
ରବେ, ହସୁଛୁ କଣ? ହସୁଛୁ କଣ? ଆଗ କାଳ ଆଠୁ ବଡ଼ ସାଇଜ ଲଗାଉଥିଲା, ତୁ ଖାଲି ଏବେ ଷ୍ଟାଇଲ ଦେଖାଉଛୁ।
ଦେଖିଆ।
ବଢିଆ ଦେଖାଯିବ ମୁହଁକୁ।
ଭଲ ଦେଖାଯାଉଛି ତ।
କାରଣ ମୋ ମୁହଁକୁ ମାନୁଛି। ଯିବ କାଇଁ ଗଲୁ?
କରୁଛୁ।
ତ ଓଢ଼ଣା, ଓଢ଼ଣଟା, ଓଢ଼ଣା ଦେ, ସେ ଟୋପାଟା ଲଗା, ଲଗେଇଛୁ ଦେଖା।
ଦେଖିଆ ଟିକେ।
ଦେଖିଲେ ଭଲ ଲାଗିବ ଟିକେ। ଓଢ଼ଣାଟା ଦେ।
ଓ।
ହଁ, ଗୋଟେ ଓଢ଼ଣାଟା।
ଭଲ ଅଛୁ? ଭଲ ଅଛୁ?
ଜମା ନୁହଁ, ହସ ଖୁସି ନାହିଁ ମୁହଁରେ। ଭଲ ଅଛି ଯେ ଟିକିଏ ଡାଉନ୍, ଏ ଅଳ୍ପ ଟିକିଏ ଡାଉନ୍। ଆକ୍ଟିଭ ହ। ମୁଁ କିନ୍ତୁ ତୋ ବିଷୟରେ ଗୁଗୁଲୁ ହଉଛୁ, ଚଡ଼ି ଗଞ୍ଜି ପାଉନୁ ତୁ, ତୋ ବିଷୟରେ କହିବି।
ମୋ ବିଷୟରେ କ'ଣ ହେଲା?
ଖୋଜିଲେ ଚଡ଼ି ଗଞ୍ଜି ପାଉନୁ। ମାମା କୋଉଠି ଅଛି ମୋର ପ୍ୟାଣ୍ଟ? ମାମା ମୋ ସାର୍ଟ।
ଭଲ କଥା କହିବାକୁ ଗଲି, ଏ ଅଭଦ୍ର କଥା ଗୁଡ଼ା କହୁଛୁ।
ଅଭଦ୍ର କଣ? ସତ ଯୋଉଟା ସତ।
କ'ଣ ଏମିତି କଥାବାର୍ତ୍ତା କରୁଛୁ?
ସତଟା ସତ।
ନାଇଁ, ଏମିତି କହିବା କିଏ ଯିବ ଆଣିବାକୁ? ଆଣିବା ପାଇଁ ଯିବେ? କୋଉଥିରେ ସାଇବାବା ଆସିବେ?
ଡାକିକି ଆସିବ ନିମନ୍ତ୍ରଣ ନା।
ନିମନ୍ତ୍ରଣ ଦେଲେ କୋଉଥିରେ? ସେ ଯୋଉ
ସେ ତାଙ୍କ ଯୋଉ ପାଲିଙ୍କିରେ ବସିକି ଆସିବେ।
ଏ ଯୋଉ ପାଲିଙ୍କି ଯାତ୍ରା କ'ଣ ଯିଏ ଡାକୁଛନ୍ତି ତାଙ୍କ ଘରକୁ ଯାଉଛନ୍ତି?
ହଁ, ପଇସା ଦବ ତମେ, ତାଙ୍କ ଫିସ୍ ଅଛି, ତାଙ୍କର କମିଟିକୁ ତମେ ଦବ ଡିପୋଜିଟ୍।
ହଁ, ଆଜି ବାଜା ଫାଜା ବଜେଇକି ଆସିବେ।
କମିଟିକି ଡିପୋଜିଟ୍ ଦବ, ତାପରେ ଡାକିବ, ଯାହାର ତା ମାନସିକ ଥିବ।
ତୁ ବୋହିବୁ କି?
ଆଜି ଖାଇବେ।
ତୁ ବୋହିବୁ କି?
ଦବ। 20 ଜଣ ତାଙ୍କର ଆସିବେ, ତାଙ୍କ 20 ଜଣ ପାଇଁ ତମେ ଖାଇବା ଦବ।
ହଁ, ଠିକ ଅଛି କିଛି।
ତାଙ୍କର ଯିଏ ଯାହା ଆସିବେ ତାଙ୍କୁ ଖାଇବାକୁ ଦବ, ତାଙ୍କର ସେଠି ମନ୍ଦିର ପାଇଁ କିଛି ଦବ ଦକ୍ଷିଣା, ତମର ଯାହା ଖୁସିରେ ଠାକୁରଙ୍କ ପାଇଁ ଲୁଗାପଟା ଦବ, ଠାକୁରଙ୍କୁ ଫୁଲ ଦବ, ଭୋଗ ଦବ, ସବୁ ଦବ। ତାଙ୍କ ଲୋକମାନଙ୍କୁ ଖାଇବାକୁ ଦବ, ଚୁଡ଼ା ଆଶା ଦବ, ସୁଜି କ୍ଷୀରି ଦବ, ସାଧା ତରକାରୀ ଟିକେ ଦବ।
ତୁ କାନ୍ଧେଇକି ନେଇକି ଆସିବୁ?
ସେଇଠୁ କାନ୍ଧରେ ବସିକି ଆସିବେ।
ମୁଁ ଏଠୁ ଚପଲ ପିନ୍ଧିକି ଯିବିନି, ମମିର ମୋର ଯିବୁ। ମମି ଫୁଲ ପକେଇ ପକେଇ ଆସିବ, ମୁଁ ବାବାଙ୍କୁ କାନ୍ଧେଇ କାନ୍ଧେଇ ଆଣିବି।
ରାସ୍ତାରୁ ଯା ନେଇକି ପଳେଇବା ଟିକେ ଆଗ ବାବାଙ୍କ ପାଇଁ, ତାଙ୍କୁ ଭୋକ ହେଲାଣି, ଔଷଧ ଖାଇବି।
ଚାବି, ଚାବି।
ଦୌଡ଼ିକି ଯା, ଦୌଡ଼ିକି ଯା।
ତୋର ବେଶୀ ଚିନ୍ତା ବାବାଙ୍କ ପାଇଁ ଦେଖୁଛି।
ଆଉ ଯା, ମୋ ସ୍ୱାମୀଟା କି କଥା।
କ'ଣ ଟିକେ ଆମେ ଜିତୁ ପାଖକୁ ଯାଉ। ଜିତୁ ଫୋନ୍ କରିଥିଲା, ଡାଲାମା ପାଖକୁ ଟିକେ ଯିବା, ଦେଖିବା ସେ କ'ଣ କରୁଛି। ଡାଲି ଆସିକି ପହଞ୍ଚିବେ ଆମ ଗଣରେ। ଡାଲି ଆରେ ଡାଲି, ଭଲ ଅଛୁ?
ଭଲ ମାନେ ଡାଲି ପୁରା ଗରମ। ବାବା, ଚୁଟି କୋଉଠି କାଟିଛୁ?
ମୁଁ ଯୋଉଠି କାଟେ, ତୋର କଣ ହେଲା?
ଦେଖିଲୁ, ଆରେ ଏଠି ତ ଆଜି ଦିନ ସାରା ବୋଉ ଦେଖା ହେଇନଥିଲା, ଏ ଡାକୁଥିଲା ଟିକେ ମାଉସୀ ପାଖକୁ ଯିବାକୁ।
ନାଇଁ। କାହା ପାଖକୁ?
ମାଉସୀ, କୋଉ ମାଉସୀ? ରବି ମାଉସୀ। ରବି ମାଉସୀ ଯାଇକି ଆସିବ, ଜଣା ପଡୁଛି।
ମାଉସୀ ଦୋକାନ, ମାଉସୀ ଦୋକାନ।
ଟିକେ ଖଟି ଆମର ଟିକେ ଜୋରଦାର ଖଟି ଦେଲେ ଫୋନଟା ଖସିଯିବ।
ଆଜି ପାଗଟା ଦେଇଥିଲା, ଖଟି ହେଇଥିଲା।
ଯିବା କୁଆଡ଼େ?
ଏଠି ଯିବା ଟିକେ, ବାବାଙ୍କ ପାଇଁ ଚାଉମିନଟା ଅଣା ହବ।
ଯୋଉ ଡେଲ୍ଟା ଛକରୁ?
ହଁ।
ଆ ଡେଲ୍ଟା ଛକରୁ ଚାଉମିନ ପୁରା ରୋଳା, ଚାଉମିନ ରୋଲ।
ପୁରା ବିୟୁଟିଫୁଲ।
ପୁରା ବିୟୁଟିଫୁଲ।
ଶୁଭୁନି କଣ? ଜୋର ସେ କହୁନୁ।
ପୁରା ମସରୁମ କୁ ପନିର ବାଜିଲା ଭାଇ। ଖାଲି ପୁରା ଗଦେଇ ଦବ ଚାଉମିନ ଟା ଭିତରେ ପୁଣି। ଭୁବନେଶ୍ୱର ମାହୋଲର ପୁରା ଗରମ ହାୱା ନା ଥଣ୍ଡା ହାୱା, ଗରମ ହାୱା।
ବାବା ଖାଇବେ।
ଆପଣ ଖାଇବେ?
ହଁ, ତାଙ୍କ ଜ୍ୱର ହେଇଛି ତ ବାବାଙ୍କୁ, ଭଲ ଲାଗୁନି, ପାଟି ଅବାଗିଆ ଲାଗୁଛି।
ଭୁଲ ହେଇଛି, ଖାଇବୁ।
ଜିତୁ ଘର ଗୋଟେ କିଣା ହେଇଛି ନୂଆ ଜୁପିଟରଟେ। ଆମ ବାପାଙ୍କୁ ବାଡ଼େଇ ଦେଇଥାନ୍ତୁ ଆମେ ନେଇ। କିଏ ଲୋକଟା ପୁରେଇ ଦେଲା, ଜିତୁ ବି ଚିହ୍ନି ପାରୁନି ବାପା ବୋଲି। କହୁଛି ହେ ର ର ବାପା ବାପା, ମାନେ ଆଗ ପଳେଇ ସାରିଲା ପରେ କହୁଛି।
ଚାଲନ୍ତୁ, ଏବେ ଠାକୁର ଆସିବେ, ଆମେ ଦେଖୁଛୁ କେମିତି କ'ଣ ହେଉଛି।
ଠାକୁର ସୁନ୍ଦର ଦେଖାଯାଉଛନ୍ତି। ଠାକୁର ସୁନ୍ଦର। ଫୋନଟା ଦୂରକୁ ପଳାଉଛି ବୋଧେ, କଟି ଯାଉଛି ଫୋନଟା। କିଏ ବେଟା?
ନାରାୟଣାୟ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्।
ପଚାରିଦେ ସେଠି, ପଚାରୁନ ଭାଇନାଙ୍କୁ କୋଉଠି ଦିଆହବ ଦକ୍ଷିଣା। ଯୋଉଠି ଥୋଇବ। ମୁଁ ଖାଇବି ତା ସବୁ ଖାଇବି। ଆମେ ସନ୍ଧ୍ୟାବେଳେ ଆସିଥିଲୁ ଏଇ ଅମୁଲକୁ, ଦେଖନ୍ତୁ।
50% ଅଫ୍ ଅଛି।
ତା ନମ୍ବରଟା ଏଇଟା ଦେଖନ୍ତୁ, ସେ ନମ୍ବର ଟିକେ ବାଣ୍ଟୁଛି।
କୋଉଟା ବାଣ ଦୋକାନ ଦେଖିଲୁ, ଆମ ସହିତ ରହିକି ଆମକୁ ଆମ ଚେର କାଟିବ କହୁଛି।
ହଁ, ତୁ ତ ନହେଲେ ପରଫେକ୍ଟ ବାଣୁଆଟା।
ଦେଖି ବେପାର କଲ।
ନାଇଁ, ବରମୁଣ୍ଡରେ ଗୋଟେ କରିବି ଭାବୁଛି।
ବରମୁଣ୍ଡା କହୁନୁ।
ତମେ ଏପଟେ କର, ତମେ ତାହେଲେ ଗୋଟେ କାମ କର, ମୁଁ ଲକ୍ଷେ ଟଙ୍କା।
ସରି, ବିଜନେସ୍ ଟକ୍ସ କବାଟ ଦେଇଦିଅ। ବିଜନେସ୍ ଟକ୍ସ ଜିତୁ ଏ ବେପାର ବିଷୟରେ ଗପୁଛନ୍ତି ଏଠି।
ମୁଁ ଗୋଟେ କୋଟିଏ ଟଙ୍କାର ବାଣ ଆଣିବି।
ଏଇ ସେ କୋଟିଏ ଟଙ୍କାର ବାଣ।
ମୁଁ ଆମର ଏଠି ଲଗେଇବି, ମୁଁ ଆଇସ୍କ୍ରିମ୍ ଦୋକାନ ପାଖରେ ବାଣ ଲଗେଇବି ଆଉ।
ବର୍ତ୍ତମାନ ଜିତୁ ୱାର୍କଆଉଟ୍ କରିବାକୁ ଯାଇଥିଲେ। ଗୁପଚୁପ ଖାଇବୁ ନା କଣ? ବେଶୀ ୱାର୍କଆଉଟ୍ କରୁଛି ବା।
ମଉସା, ମଉସା, ତମେ ତ କେବେଠୁ ଦେଖିଛ? ହାଁ, ବନ୍ଦ କର। ତମେ ତ କେବେଠୁ ଦେଖିଛ? ଗୋଟିଏ ସ୍କୁଲ, ହଁ, ଗୋଟିଏ ସ୍କୁଲ। ଆଉ ତମେ କାହାକୁ ନା ଦେଖିଛ?
ହଁ, ଦିଅ, ଫ୍ରିରେ ଦିଅ ଯାହା ଅଛି।
ତମେ ଦେଖିଛ ଆମକୁ? ନା ନା, ତମେ ଇଏ ରମେଶ ଦେଖନ୍ତୁ, ପୁରା ଡିଟୋ ରମେଶ ଦେଖାଉଛନ୍ତି ପୁରା।
ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଘରେ। ତ ଆପଣମାନେ ଯେମିତି ଦେଖିଲେ, ଆମେ ଇଭିନିଂ ୱାକ୍ରେ ତ ନୁହଁ, ଖଟିକୁ ଯାଇଥିଲୁ। ସେଠି ଭାବିଲୁ କାଳେ ଦୌଡ଼ିବାକୁ ପଳେଇବୁ, କିଛି ତ ହେଇପାରିଲାନି। ଆଉ ଆଜି ଯାହା ଯାହା କଲୁ ଆପଣମାନେ ଡେଲି ରୁଟିନ୍ ଦେଖିଲେ, ଆଉ ସୋନୁ କେମିତି ଖଣ୍ଡିଆ ଖାବରା ହେଇକି ଆସିଥିଲା ସେଇଟା ବି ଦେଖିଲେ। ତ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଆଗ ଭଳିଆ ଭିଡ଼ିଓ ଆସୁନି, ପ୍ରୋବ୍ଲେମ୍ ଅଛି, କ'ଣ ହେଇଛି କ'ଣ ନାହିଁ, ସେଇଟା ତ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଆଉ ଭିଡ଼ିଓ ଆଗକୁ ବହୁତ ମାନେ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ ଆସିବ। ଡେଲି ରୁଟିନ୍ ସ୍ପେଶାଲି ଆପଣମାନଙ୍କ ସହିତ ସେୟାର କରିବି। କିଛିଟା ୟୁନିକ୍ ଜିନିଷ ଆଣିବାକୁ ଚେଷ୍ଟା କରିବୁ, ପ୍ରାଙ୍କ ବି ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିଲା ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ କ୍ଲିକ୍ କରିଦେବେ, ଯେମିତିକି ଆମେ ଯଦି ଅଡ୍ ଟାଇମ୍ରେ ଭିଡ଼ିଓ ପକାଉଛୁ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିଯିବ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।